ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ଆପଣମାନଙ୍କୁ ପୂର୍ବ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ନା ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସକାଳୁ ଉଠିକି ମୁଁ ମାନେ ଆପଣ ଭାବିପାରୁଥିବେ ମୁଁ ବହୁତ ମାନେ ଏନର୍ଜି ଅଛି ମୋ ଦେହରେ। ସକାଳୁ ଉଠିକି ଆଜି ଯେହେତୁ ଗୋଟେ ମୋର ପ୍ରମୋସନ୍ ଭିଡ଼ିଓ ଥିଲା, ବାକି ରିଲ୍ସ କରିବାର ଥିଲା, ମୁଁ ସକାଳୁ ଉଠି କେତେ କ'ଣ କାମ ସାରି ବାକି ଖାଲି ଅଛି ଠାକୁର ପୂଜା କରିବି। ତ ଏବେ ଚାଲନ୍ତୁ କିଛିଟା ରିଲ୍ସ କରିକି ଆସିବି, ଆସିଲା ପରେ ମୁଁ ଠାକୁର ପୂଜା କରିବି। ତ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ କ୍ଷମା କରିବେ, କାଲି କିଛି ବ୍ଲଗ୍ ଆସିପାରିଲାନି। ଆଉ ଖୁସିମା ଶୋଇ ଯାଇଛନ୍ତି, ବାବୁ କ୍ୟାମେରା ପଛରେ ଅଛନ୍ତି। ତ ଚାଲ, ରିଲ୍ସ କରିସାରିଲା ପରେ ଆସି ଫ୍ରେଣ୍ଡମାନଙ୍କ ସହିତ କଥା ହେବା। ଖୁସିମା ଏଠି ଅଳସ ଛାଡ଼ୁଛନ୍ତି, ଦେଖନ୍ତୁ, ଏଇ ଲୋ ବାବା। ତ ଚାଲନ୍ତୁ ବାବୁ, ଚାଲ। ଆମେ ଭିଡ଼ିଓ କରିବା ପାଇଁ। ଦେଖିପାରୁଥିବେ କେଉଁ ଭଳି ଖରା ଏ ସକାଳୁ ସକାଳୁ ହେଇଛି। ଆପଣମାନେ ସବୁବେଳେ ଦେଖିଥିବେ କି ମୁଁ ଏଇ ଘାଟ ପାଖରେ ମାରେ। ଆଜି ମୁଁ ଏପଟ ସାଇଡ଼୍କୁ ଟିକେ ପଳେଇ ଆସିଛି। ଦେଖିବା କରିକି ଯିବା। ଆଉ ଖରା ହେଉଛି, ଚାଲନ୍ତୁ କରିସାରିବା ପରେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ନା କ'ଣ ବାବୁ?
ହଁ।
ଖରାଟା କେରଳ ଲାଗୁଛି? ବଢ଼ିଆ ଲାଗୁଛି ନା ମିଠା ମିଠା?
କାହିଁ ପାରୁନି ତ ଖରା।
ଫ୍ରେଣ୍ଡସ୍, ଆମର ଏବେ ସରିଗଲା, ରିଲ୍ସ କରିବା। ବାବୁ ଏତେ ଜୋର ଚାଲିଛନ୍ତି ଯେ ମୁଁ ତାଙ୍କ ସାଙ୍ଗରେ ଚାଲି ପାରୁନି। ଆଉ ଦେଖୁଛି।
ଚାଲିବୁ, ଜୀବନ ଥିଲା ହିଁ ଚାଲିବୁ।
ହୁଁ, ଜୀବନ ଥିଲା ମୋ ଜୀବନ।
ପବନ ଖାଇକି ବଞ୍ଚିଛୁ ଆଉ।
ମୁଁ କ'ଣ ବଞ୍ଚିନି ନା କ'ଣ? କହୁଛନ୍ତି ପବନ ଖାଇ ବଞ୍ଚ।
ପବନ ଖାଇକି।
ଯାହା ହଉ, ସେଇଟା ସବୁ ବସି ଚିହ୍ନା ନାହିଁ। ବେଶୀ କଥା କହିବେନି। ମୁଁ ଗା ଝିଅ ଜାଣିଛ,
ଜାଣିଛି ଭାଇ ଝିଅ।
ସାନା ଭାଇ ଝିଅ ମୁଁ। ତ ଚାଲନ୍ତୁ ଦେଖୁଛି ଆପଣମାନଙ୍କୁ ଭ୍ୟୁ କେମିତି ଅଛି ଆମ ପୋଖରୀର। ଇସ୍, ହିରୋ ହଉଛେ ହିରୋ। ଦେଖନ୍ତୁ ଆମ ପୋଖରୀ ବହୁତ ସୁନ୍ଦର, ବହୁତ ସଫା ଥିଲା। ଏଇଗୁଡ଼ା ଟିକେ ଟିକେ ନୁଙ୍ଗୁରା ଅଛି ନା ବାବୁ? ହଁ, ଟିକେ ଇଏ ହେଇଛି, ନହେଲେ ପୁରା କ୍ଲିନ୍। ମାଛ ମାନେ ହେଭି ମାଛ ଅଛନ୍ତି ୟା ଭିତରେ। ଆଉ ବହୁତ ଜଣ କମେଣ୍ଟ କରିଛନ୍ତି ଆପଣଙ୍କ ଘର କେଉଁଠି? ଏ ତ ଦେଖିପାରୁଛନ୍ତି, ସବୁ ଜାଣିପାରୁଛନ୍ତି।
ଏଇ ରୋଡଟି, ଏଇ ଜାଗାଟି, ଏଇ ଲୋକେସନ, ଏଇ ଟାୱାରଟା, ଏଇ ଟାୱାରଟା।
ହଁ, ଏଇ ରୋଡଟି ଜାଗା ଭିତରେ ଅଛି। ଆଉ ୱାଓ, ବାଦଲ କେତେ ସୁନ୍ଦର। ଚାଲ ଘରକୁ ଯିବା। ବାବୁ ଆମର ଖାଉଛନ୍ତି କ'ଣ ଏଟା? ବୁଟ, ମୁଗ, କାଜୁ, ଅଖରୋଟ ଖା ପକେଇଲାନି।
ମୁଗ, ବୁଟ, କିସମିସ।
ସେଟା କ'ଣ ପାଣି ପିତା ଲାଗୁଛି?
ପିତା ଲାଗୁଛି।
ପିତା ନାଗନ୍ତାନି। ସବୁବେଳେ କ'ଣ ମିଠା ଖାଉ? ହାଁ, ତାଙ୍କୁ କହିନି ଟିକେ ଦହିବରା ଆଣନି, ଆମେ ଖାଇବା। ବହୁତ ଚାଲାକି ଯେ ସେଇ ଜିନିଷଟି ଖାଇଦେଇକି ପଳେଇଗଲେ, ଆମ ପାଇଁ କିଛି ନାହିଁ। ଆଲମଣ୍ଡଟା ଦଉନ। ହଉ।
ଆକୁ ଖାଇବୁ, ସକାଳୁ ଶରୀରଟା ମାନେ ପୁରା ଗ୍ଲେଜ୍ କରିବ, ତେଜ ରହିବ, ମାନେ ୱିକନେସ୍ ଲାଗିବନି, ସବୁବେଳେ ହେଲ୍ଦି ଲାଗିବ।
ହୁଁ। ମାଇ ଗଡ୍। ହଉ, ମୁଁ ଯାଉଛି ପୂଜା କରିବି।
Oh my God, मालिक जी कैसा गंगा है मालिक जी। କାଲି ଲଗେଇବୁ?
କାଲି ହଁ ଲଗେଇବା।
ଆଜି ଲଗେଇବୁ?
ହଁ।
ଆଜି କିଏ ଜିତିବ କହ? ଟିମ୍ କେତେଟା ଟିମ୍ ଲଗେଇବୁ କହ ଆଗେ?
ଆଜି ଦିଟା ଲଗେଇବା।
କାହାକୁ କାହାକୁ ଲଗେଇବୁ?
ଆସିବି ଦିଲ୍ଲୀ ପାଇଁ।
ଟୋଟାଲ ଦୁଇଟା ଟିମ୍ ବନେଇକି ଲଗେଇବୁ।
ଆଜି ଆଉ
ଆଜି ଜିତିବାଟା ଫାଇନାଲ ତ?
ହଁ, ଆଜି ଦେଖିବା।
ହଉ, ଦେଖିବା ତୁ କ'ଣ କରୁଛୁ ଆଉ। ତ ଦେଖିପାରୁଥିବ, ବର୍ତ୍ତମାନ ଆସିକି ମୁଁ ଡ୍ୟୁଟିରୁ ପହଞ୍ଚିଲି। ଯାଇଥିଲି, ଦୁଇଟା ଫୁଲ ଗଛ ନେଇକି ଆସିଛି। ଏଠି ଦେଖିପାରୁଥିବେ ଖୁସିମା ଏଠି ଠିଆ ହେଇଛି। ଗୋଟେ ନୂଆ ଡ୍ରେସ୍, ବାବା ଏ ବାବା ଗୋଟେ ନୂଆ ଡ୍ରେସ୍ ପିନ୍ଧୁଛି ନା କ'ଣ? ହଁ, କିଏ ଦେଇଛି ନୂଆ ଡ୍ରେସ୍? କିଏ ଦେଇଛି? ବାପା? ହଁ, ବାବା। ଆଉ ଦେଖିପାରୁଥିବେ, ବାୟା ଏଠି ଭାତ ବାଢ଼ିଛି ମୋ ପାଇଁ ସ୍ପେଶାଲ ପଖାଳ।
ଦେଖିଦେଲା ବାବା।
ଯେହେତୁ
ଆଉ କଣ ହେଇଛି ଦେଖେଇଦବ। ପଖାଳ, ଖାଲି ପଖାଳ କରିଛି ନା?
ଓହୋ, ପଖାଳ। ଏଟା କ'ଣ ଫୁଲ ବନ୍ଧାକୋବି ଗୋଟେ କ'ଣ କରୁଛି, ଗୋଟେ ଭଜା ଭଳିଆ।
ବନ୍ଧାକୋବି ଶାଗ, ମଟର ଆଳୁ କଷା, ସେଇଟା ହଉଛି ଟିକେ ଖଟା ପାଣି କରିଛି।
ଭେଣ୍ଡି ଖଟା।
ଭେଣ୍ଡି ଆଉ ହଉଛି ବୋଇତାଳୁ ଖଟା।
ଯେହେତୁ ଗରମ ପ୍ରବଳ ହେଉଛି, ସେଥିପାଇଁ ମୋ ଭାଇଆ ମୋ ପାଇଁ ବନେଇ ଦେଇଛି ଟିକେ ପଖାଳ, ପେଟ ଥଣ୍ଡା ରହିବ। ଏଇଠି ଚାଲ ଚାଲ।
ଚାଲ ଖାଇବା, ଭୋକ ନାହିଁ।
ଏଠି ଖୁସିମାକୁ ଦେଖୁଥିବେ। ଏଇ ଖାଇତେ ଦେଲୁ ମାଛକୁ? ହୁଁ, ଦେଖିଲୁ ଦେଖିପାରୁଥିବେ, ଏଇଟା ଆମର ଗୋଟେ 3.5 ଫୁଟ, 3.5 ଫୁଟର ସେଟଅପ୍ଟା ମୁଁ ବନେଇଥିଲି ନୂଆ, ଯାହାର କଷ୍ଟ ପଡ଼ିଥିଲା ମୋତେ 10,000, 10,000 ଟଙ୍କା ପଡ଼ିଥିଲା ଏଇଟା। ଆଉ ମାଛର ପ୍ରାଇସ୍ ଏଇଟା ହେଉଛି, ଦେଖୁଥିବେ, ପ୍ୟାରେଟ୍ ଫିସ୍। ଏଇଟା ପେୟାର ପଡ଼ିବ ହେଉଛି ଆପଣଙ୍କୁ 1400 ଟଙ୍କା। ପାଣି ବୋହିଛି ଗୋଟେ, ପୁଛି ପାରୁନୁ ନା ଆସିକି?
ଚାଲ ଚାଲ, ରେଡି ହେଇଗଲା।
ହଁ, ପୁଛି ପାରୁନୁ ଆସିକି? ଅନାନି, ପୋଛି ପାରୁନୁ ଟିକେ ଆସିକି?
ପାଣି ସେଟା।
ମାଛ ଆସିକି ଦେଖି ଦଉଛୁ, ଟିକେ ପୋଛି ପାରୁନୁ? ହଁ, ଗାଡ଼ି ଖେଳିବୁ, ଗାଡ଼ି ବା ଏଇଠି ପଡ଼ିଛି, ଗାଡ଼ି ଟିକେ ଖେଳିବୁ। ହଁ, ଯାଉଛି। ଏଇଟା ଗୋଟେ ଦେଖିପାରୁଥିବେ ଫାଇଟର ଫିସ୍ ତା ଭିତରେ। ଖୁସି, ହଁ, ଯାଉଛ, ଟାଟା। ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ। ତ ଦେଖିପାରୁଥିବେ ମ୍ୟାଡ଼ାମ ବର୍ତ୍ତମାନ ବାହାର ଦେଇ ସାରିଲେଣି।
ମ୍ୟାଡାମ, ମତେ ମ୍ୟାଡାମ ଡାକ ଭଲ ଲାଗେ।
ଆଚ୍ଛା ଭାଇଆ, ଓ ଭାଇଆ, ଇଏ ମୋ ସାନ ଭାଇ, ଇଏ ହେଉଛି ମୋ ବଡ଼ ଭାଇ। ଏଟା ବଡ଼ ଭାଇ। ସ୍ପେଶାଲ ପଖାଳ।
ଫ୍ୟାନଟା ଦେଇଦିଅ।
ପଖାଳ ଦିବସର।
ପକେଇବ ନା?
କିସ ପକେଇବ ନା?
ପଇସା।
ତୋର ନା ଏଇଟା ଦବ, ପକେଇଦବା, ପକେଇଦବା। କ'ଣ କରୁଛୁ ଖୁସି ମା? ଆଣିଥିଲି ଦେଖେଇ ବୋଲି କହିକି ଦେଖେଇ ପାରିଲିନି ଗଛ ଦୁଇଟା। ଏଇ ଟେବୁଲ ଏତେ ପଇସା ହାଣୁଛନ୍ତି। ଦୁଇଟା ଟେବୁଲରୁ ମୋ ନେଲା 60 ଟଙ୍କା, 70 ଟଙ୍କା ନେଲା ଦୁଇଟାକୁ। କହିଲା 50 ଟଙ୍କା, 100 ଟଙ୍କା, 70 ଟଙ୍କା ଦେଇକି ଆଣିଛି ଦୁଇଟା। ଏଇଟା ଦୁଇଟା କଲର୍ ମିଶା ଅଛି, ଗୋଟେ ୟେଲୋ ଆଉ ଗୋଟେ ପିଙ୍କ। ଏଇଟା ଖାଲି ପିଙ୍କ। ଆଉ ଏଇଠି ଦେଖୁଥିବେ ମହୁଲ। ଆଜି ମା କୋଉଠୁ ତାର ମହୁଲ କୋଉଠୁ ମା ଆଣିଥିଲା। ଏଇଟା ଗୋଟେ ବୋତଲଟା କିନା ଗଳି ପଇଲା। ମା ଆଣିଥିଲା, ମା ଆଣିଥିଲା ମହୁଲ। କୋଉଠୁ ଆଣିଥିଲା ଗୋଟେ ମା? ଏ ଶୁଖେଇଛି ମା, ପିଠା ଫିଠା କରିବ ବୋଧେ ମା। ଆଉ ଏଇଟା ବାୟା ଯାଇଥିଲା ତାଙ୍କ ଘରକୁ, ଏଇ ଗଛଟା ସେ ଭାଉଜ ଘରକୁ ସବୁ ନେଇକି ଆସିଥିଲା ଏଇ ଗଛଟା ଭାଉଜ ଘରୁ। ଏଇଟା ଆମର ମନି ପ୍ଲାଣ୍ଟଟା, କେବେ ଏଇଟା ହୁଏନି, ମରିଯାଏ। ଏଥର ଭଲ ହେଇଛି, ବଢ଼ିକି ଆସିକି ଏଇଠି ଧରିଲାଣି। ଫାର୍ଷ୍ଟ ଟାଇମ୍ ବଢ଼ିଛି ଏଇଟା। ଏଇଟା ବଡ଼ ଦିଦି ଘରୁ ଯାଇଥିଲେ, ଦିଦି ଦେଇଥିଲେ ମଞ୍ଜି, ଏ ଗଛଟା ଆଣିଥିଲେ। ଆଉ ଏଇଟା ତ ସାପ ନ ହେବା ପାଇଁ କ'ଣ କୁହନ୍ତି ଏଇଟା, ସେଇ ଗଛଟା। ଆଉ ପଛପଟେ ଲାଗିଛି କିଛି ଗଛ, ହରଗୌରା ଗଛ ଏଇଟା ଦିଦି ଦେଇଥିଲା। ଆହୁରି ପଛପଟେ ଏଇଠି ଲାଗିଛି, ଏଠି ଆହୁରି ମୁଁ ଲଗେଇଛି ମେଞ୍ଚେ ଲଗେଇଥିଲି, ଦିଦି ଦେଇଥିଲା ହରଗୌରା ଗଛ ମେଞ୍ଚେ। ଏଇଠି ଲଗେଇଛି ସବୁ। ଏଇ ଗଛଟା ବଡ଼ ବଡ଼ ହେଲାଣି, ବଡ଼ ବଡ଼ ହେଲାଣି। ଏଇଠି ପୁଦିନା ଗଛ ବି ଲଗେଇଛି, ଏଠି ପୁଦିନା ଗଛ ଲାଗିଛି ତଳେ। ସବୁ ହେଲାଣି, ବଡ଼ ବଡ଼ ସବୁ ହେଲାଣି ପାଖାପାଖି। କିଏ ବେ ତୁ? ଭାଙ୍ଗ ହାତ ଭଙ୍ଗା, ହାତ ଭଙ୍ଗା, ଭଙ୍ଗା ହାତ ଏଠି ହେଇକି ଅନେଇଛି। ତ ଚାଲନ୍ତୁ ଖାଇଦେବା ବର୍ତ୍ତମାନ, ଭୋକ ଲାଗିଲାଣି ଜୋରେ। ହଁ।
ପଖାଳ ହେଇଛି, ପଖାଳକୁ ଯେଉଁ ମଟର ଆଳୁ ଘୁଗୁନି ସହିତ। ଏଇଟା ହେଉଛି ଆମର ବନ୍ଧାକୋବି ଶାଗ, ଏଇଟା ବନ୍ଧା ହିସାବ।
ଭଲ ହେଇଛି।
ଖାଲି ଖାଉଛି, ତମେ ଦେଖ।
ନା, ମୋ ହାତରେ ଭୋକ ଲାଗିଲା ପରେ ଖାଇଦେବା। ଚାଲନ୍ତୁ ଖାଇସାରିବା, ଖାଇସାରିଲା ପରେ ମହଲ ଗଲେ ଦେଖା ହେବା ମହଲରେ କ'ଣ ହେଉଛି। ଆଉ ବର୍ତ୍ତମାନ ଚାଲନ୍ତୁ ଗୋଟେ ଭଲ ଜିନିଷ ଦେଖୁଛି ଆପଣମାନଙ୍କୁ। ଏ ପଛପଟେ ଏଠି ଦେଖ ଲଙ୍କା କେତେ ସାରା ଲଙ୍କା ପାଚି ହେଲାଣି ଲଙ୍କା ଏଠି। ଭଲ ଜିନିଷ ଏଇଆ ଯେ କାଲି ଆଣିକି ଏଠି ଲେମ୍ବୁ ଗଛ ଦୁଇଟା ପୋତିଛେ। କେତେ ଲେମ୍ବୁ ଗଛଟା। ଆଉ ଗୋଟେ ବଢ଼ିଆ ଜିନିଷ ଦେଖୁଛି ଆପଣମାନଙ୍କୁ, ରହିଥାନ୍ତୁ। ଏଇଟା ଦେଖିପାରୁଥିବ, ଏଇଟା ଆମ ସେ ଷ୍ଟାଫ୍ ଜଣେ ଆଣିଥିଲା ଦୁଇଟା, ତାକୁ କହିଥିଲା ଆଣିବୁ କଦଳୀ ପୁଆ ଦୁଇଟା ଲଗେଇବା ବୋଲି। ଏଇ ରକମ ଛୋଟ ଛୋଟ ପୁଆ ଦୁଇଟା ଆଣିଥିଲା। ସେ ପୁଆ ଦେଇଥିଲା ଦୁଇଟା, ଦୁଇଟାରୁ ବର୍ତ୍ତମାନ ହେଲାଣି 12 13ଟା ହେଲାଣି। ମାନେ ଅଲରେଡ଼ି ବଡ଼ ହେଇକି ବାହାରିତେ ଆସିଲାଣି। ତା ଲାଷ୍ଟ ବାହାର ଏଇ ଏବେ ଏଇଟା ବାହାରିବ, ଏଥର ଭଣ୍ଡା ବାହାରିବ, ବାହାରିଲାଣି। ତା କାନ୍ଦି ଏଇଠି ବାହାରିବ, ଲାଷ୍ଟ ହେଲାଣି। ସେଇ ଯେଉଁ ଅଗଟା, ସେଇଟା ହିଁ ତା ଲାଷ୍ଟଟା। ଏଇ ଅଗଟା, ଏଇଟା ତା ଲାଷ୍ଟଟା, ଲାଷ୍ଟଟା ହେଲାଣି, ବାହାରିବ ଏଥର।
କଦଳୀ ଗୋଟେ ଲଗେଇଲେ ମେଞ୍ଚା।
ଦୁଇଟା ଲଗେଇଥିନି, ସିଏ ହେଇଛି ଏଠି ପାଖାପାଖି 12 13ଟା ହେଇଛି।
ପୁରା ବୁଦା ହେଇଛି।
ତ ଏଇଟା ବାହାରିବ ଏଥର। ଆଉ ବାହାରିନେ ଏଥର କଦଳୀ ଖାଇବା, ବୁଝିପାରିଲେ? ପ୍ରଶାନ୍ତ କହିଥିଲି, ଯାହା ନେଇକି ଆସିଥିଲା କଦଳୀ। ଏଇଟା ଆମ ସୁପର ବଜାର ପଛପଟେ, ଏଇଟା ଫାଙ୍କା ଥାଏ। ଯେତେବେଳେ ଆମେ କେତେବେଳେ କ'ଣ ଟିକେ ଦ୍ୱିପହରେ ଫାଙ୍କା ପାଇଲୁ, କେତେବେଳେ କ'ଣ ଯେତେବେଳେ କଷ୍ଟମର ନଥାନ୍ତି, ଏ ପଛପଟୁ ଆସିକି ବେଳେବେଳେ ଲଗେଇ ଦେଉ ଗଛ ଫଛ। ପଛପଟେ ଧାଡ଼ରେ ସବୁ ବିଲାତି ବାଇଗଣ ଫାଇଗଣ ପୁରା ଲଗେଇଲା। ସେ ଆମର ମୁଣ୍ଡ କାନ୍ଥ ଯାଏଁ, ଆଉ ସେ କାନ୍ଥ ଲାଷ୍ଟ ଲଗେଇଥିଲେ ଆମେ। ଏଥର ଲଗେଇନି କିଛି।
ଗଛଟା ବହୁତ ମାନେ ଏଇଟା ଏ ଜାଗାରେ ପୋତିବା କାରଣ ଏଇଟା ଯେତେବେଳେ ଆମର ପାଣି ବେଳେବେଳେ ଓଭରଫ୍ଲୋ ଜାଣିପାରୁନୁ, ଯେତେବେଳେ ବୁହେ ଏ ପାଇପ୍ରୁ ଓଭରଫ୍ଲୋ ଟାଙ୍କି ପାଣିଟା ଏଇଠି ଆସି ପଡ଼େ। ସେଇ ପାଖରେ ଜାଣି ଜାଣିକି ଲଗେଇ ଦେଇଥିଲି ଗଛଟାକୁ। ହେଇଛି ତ, ଦେଖିବା ଫଳ ସମସ୍ତଙ୍କୁ ଦେଇଦେବା ଗୋଟେ ଗୋଟେ କଦଳୀ କାଟିକି, ଦେଖିବା କ'ଣ ହେଉଛି। ସେ ଲଙ୍କାଟା ଯାହା କି ନିଅନ୍ତି, ସେ ଅବସ୍ଥା ରଖିନାହିଁ ଏଠି, ବୁଝିଲ? ଶିବାଇ ଏରିଆଟା ଖରାପ କରିଦେଇଛି, ନେଇତେ ବି ଇଚ୍ଛା। ଦେଖିବ ତ, ଏଇଟା ଆମ ସୁପର ବଜାର। ଆମେ ବି ଏଇଠି ବି କିଛି ଗଛ ଲଗେଇଥିଲେ, ଭଲ ଭଲ ଗଛ ହେଇଛି, ଫୁଲ ଗଛ। ଏଇଟା ଗୋଟେ ମିନି ଟଗରଟା, ଛୋଟଟା ହେଲା, ବଡ଼ଟା ହେଲାଣି ପୁରା। ଏଇଠି ବି ମୁଁ ଆଣି ପକେଇଥିଲି ମଞ୍ଜି କିଛି, ଦିଦି ଦେଇଥିଲେ, ଯାଇଲେ ତାଙ୍କ ଦିଦିଙ୍କ ଘରକୁ। ଏଇଠି ବି ଏଇଠି ଲଗେଇଛି, ଗଛଟା ହେଲାଣି ଏଇ ଗଛଟା। ଚାଲ, ଖରା ପ୍ରବଳ ହେଉଛି, ଭିତରକୁ ପଳେଇବା। ମାରୁଛୁ ନା ଲେଖିନି ତ, ଲେଖିଦେବା। ଆଉ ଦୀପଟା ଫାଙ୍କା ଯେହେତୁ କେହି କଷ୍ଟମର ନାହାନ୍ତି, ସବୁ ଭେରାଇଟି ଅଛି, ଦେଖିପାରୁଥିବେ। ଯାହାର ଯାହା ବି ଦରକାର ସବୁ ପଳେଇ ଆସି ସୁପର ବଜାର, ଆରାମସେ ସବୁ ଭେରାଇଟି ରହୁଛି। ମାସିକିଆ ହଉ, କୌଣସି ଅକେଜନ୍ ବା ମ୍ୟାରେଜ୍ ହଉ କିମ୍ବା କର୍ମକ୍ଷେତ୍ର ହଉ, ବାର୍ଥଡେ ହଉ, ଯାହା ବି ହଉ, ରିସେପସନ୍, ମ୍ୟାରେଜ୍କୁ ତ ଆରମ୍ଭ କରି ସବୁ A to Z ଆସିବେ, ସବୁ ଭେରାଇଟି ନେଇକି ଯାଇପାରିବେ। ଗୋଟେ ଦିନ କରିମି, ଯେଦିନ ମୁଁ ଛୁଟିରେ ଥିବି ଗୋଟେ ଦିନ କରିବା। ମୁଁ କରିମି ଯେଦିନ ମୁଁ ଛୁଟିରେ ରହିମି ପୁରା, ଗୋଟେ ଦିନ ଆସିକି ସୁପର ବଜାର ଭିଡ଼ିଓଟା ପୁରା ଏକ୍ସପ୍ଲୋର କରିକି ଭଲସେ କେଉଁ ମାଲ କେଉଁ ଭଳିଆ ରେଟ୍ କେମିତି କ'ଣ, ଗୋଟେ ଦିନ ସୁପର ବଜାର ଖାଲି ଭିଡ଼ିଓ ମୁଁ ବନେଇବି ସ୍ପେଶାଲ। ଗରମ ପ୍ରବଳ ହେଉଛି। ତ ଆଜିର ଭିଡ଼ିଓ ବାସ୍ ଏମିତି ଥିଲା। ତ ଆଜି ପାଇଁ ଏତିକି ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାକୁ ଭୁଲିବନି।